ଭାରତୀୟ କ୍ରିକେଟ ତାରକା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ସୋସିଆଲ ମିଡିଆରେ ଦାବି କରାଯାଇଛି ଯେ ସେ ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ି ଅନ୍ୟ ଫ୍ରାଞ୍ଚାଇଜ୍ରେ ଯୋଗ ଦେଇପାରନ୍ତି। ଏହି ଖବର ଭାଇରାଲ ହେବା ପରେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ବଢ଼ିଯାଇଛି। ଆପଣ ଜାଣିଥିବେ, ହାର୍ଦ୍ଦିକ ପ୍ରଥମେ ମୁମ୍ବାଇ ଇଣ୍ଡିଆନ୍ସରୁ ନିଜ ଆଇପିଏଲ୍ କ୍ୟାରିୟର ଆରମ୍ଭ କରିଥିଲେ। ପରେ ସେ ଗୁଜୁରାଟ ଟାଇଟନ୍ସର ଅଧିନାୟକ ହୋଇ ଦଳକୁ ଚାମ୍ପିୟନ କରାଇଥିଲେ। ତାପରେ ପୁଣି ମୁମ୍ବାଇ ଇଣ୍ଡିଆନ୍ସକୁ ଫେରି ଅଧିନାୟକ ଭାବେ ଦାୟିତ୍ୱ ନେଇଥିଲେ। କିନ୍ତୁ ଏବେ ସୋସିଆଲ ମିଡିଆରେ ଯେଉଁ ଟ୍ରେଣ୍ଡ ଗୁଜବ ଚାଲିଛି, ତାହାକୁ ନେଇ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ଘୋଷଣା ହୋଇନାହିଁ। ନା ମୁମ୍ବାଇ ଇଣ୍ଡିଆନ୍ସ, ନା ହାର୍ଦ୍ଦିକ ପାଣ୍ଡ୍ୟା, ନାହିଁ ଆଇପିଏଲ୍ ପକ୍ଷରୁ ଏଭଳି କୌଣସି ସୂଚନା ଜାରି କରାଯାଇଛି। ତେଣୁ ବର୍ତ୍ତମାନ ସମୟରେ ଏହାକୁ କେବଳ ଗୁଜବ କିମ୍ବା ଅପ୍ରମାଣିତ ରିପୋର୍ଟ ଭାବେ ଦେଖାଯିବା ଉଚିତ। କୌଣସି ଖେଳାଳିଙ୍କ ଟ୍ରେଣ୍ଡ କିମ୍ବା ଟିମ୍ ପରିବର୍ତ୍ତନ ହେଲେ ସାଧାରଣତଃ ଫ୍ରାଞ୍ଚାଇଜ୍ କିମ୍ବା ଆଇପିଏଲ୍ ପକ୍ଷରୁ ଅଫିସିଆଲ ଘୋଷଣା କରାଯାଏ। ତେଣୁ ବନ୍ଧୁମାନେ, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ପ୍ରତ୍ୟେକ ଖବରକୁ ବିଶ୍ୱାସ କରିବା ପୂର୍ବରୁ ଅଫିସିଆଲ ଅପଡେଟକୁ ଅପେକ୍ଷା କରନ୍ତୁ। ଏବେ ଆପଣଙ୍କର ମତ କ'ଣ? ଯଦି ଭବିଷ୍ୟତରେ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ନ୍ତି, ତେବେ କେଉଁ ଟିମ୍ରେ ତାଙ୍କୁ ଦେଖିବାକୁ ଚାହିଁବେ? କମେଣ୍ଟରେ ନିଜର ମତ ନିର୍ଣ୍ଣୟ ଜଣାନ୍ତୁ। ଯଦି ଆପଣଙ୍କୁ ଏଭଳି କ୍ରିକେଟ ଓ ବ୍ରେକିଂ ନ୍ୟୁଜ୍ ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.